ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଦର୍ଶକ ବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ସେମିଫିନାଲର ଏଇ ଅଧ୍ୟାୟରେ ମଧ୍ୟ ଆମ ସହିତ ଅଛନ୍ତି 6 ଜଣ କଣ୍ଟେଷ୍ଟାଣ୍ଟସ୍। କିନ୍ତୁ ସେ 6 ଜଣ କଣ୍ଟେଷ୍ଟାଣ୍ଟସ୍ କେଉଁମାନେ, ଯେଉଁମାନେ ପ୍ରିଭିୟସ୍ ଏପିସୋଡ଼୍ସରୁ ଆମର ଜଜେସ୍ମାନଙ୍କ ଦ୍ୱାରା ଡେଞ୍ଜର ଜୋନ୍କୁ ଆସିଥିଲେ, ସେ କଣ୍ଟେଷ୍ଟାଣ୍ଟସ୍ ମାନେ ଆଜି ଏଇ ଏପିସୋଡ଼ରେ ପରଫର୍ମ କରିବେ ଏବଂ ସେମାନଙ୍କ ଭିତରୁ କେଉଁମାନେ ଆମ ସହିତ ଆଗକୁ ଯିବେ ନେକ୍ସଟ ଲେଭେଲକୁ ଏବଂ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ, ତା ନିଶ୍ଚିତ ଭାବରେ ଆମେ ଏଣ୍ଡରେ ଜାଣିବା। କିନ୍ତୁ ପ୍ରଥମେ ଆରମ୍ଭ କରିବା ଆମର ଆଜିର ଏ ଅଧ୍ୟାୟ। ଆଉ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଯେମିତି ମୁଁ ସବୁ ଏପିସୋଡ଼ରେ କରେ, ଆମ ଜଜେସ୍ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ଅଛନ୍ତି ଆମ ସହିତ ଲୋପାମୁଦ୍ରା ଦାସ, ଆମ ସହିତ ଅଛନ୍ତି ବିଶିଷ୍ଟ କଥାକାର ଏବଂ ଗୀତିକାର ଶରଣାରବିନ୍ଦ ଓଝା, ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ ସସ୍ମିତା ପଣ୍ଡା, ଆମ ସହିତ ଅଛନ୍ତି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନେ। ପ୍ରଥମେ ଆମ ସହିତ ଅଛନ୍ତି ବସନ୍ତ ଭାଇ, ଆମ ସହିତ ଅଛନ୍ତି କାବୁ ଭାଇ ଏବଂ ଆମ ସହିତ ଅଛନ୍ତି ବଳରାମ ଭାଇ। ଆରମ୍ଭ କରିବା ଆମର ଆଜିର ଏଇ ଅଧ୍ୟାୟ ଆଉ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଶୁଭଶ୍ରୀ ମହାପାତ୍ର ଫ୍ରମ୍ ଜଗତସିଂହପୁର। ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ମୁଁ ବେଶୀ କିଛି କହିବିନି, କାରଣ ତମେ ଅଲରେଡ଼ି ବହୁତ ଭଲ ଭଲ ପରଫର୍ମାନ୍ସେସ୍ ଦେଇ ଆସିଛ ଆମକୁ। କିନ୍ତୁ କ'ଣ ଟିକେ ତ୍ରୁଟି ପାଇଁକି ତମେ ଡେଞ୍ଜର ଜୋନ୍ରେ ଅଛ। କିନ୍ତୁ କିଛି ଭାବିବାର ନାହିଁ, କାରଣ ଯେଉଁମାନେ ଡେଞ୍ଜର ଜୋନ୍ରେ ଥାଆନ୍ତି ତାଙ୍କୁ ଆଉ ଗୋଟେ ଅପରଚ୍ୟୁନିଟି ମିଳେ ନିଜକୁ ବେଷ୍ଟ ପ୍ରୁଭ୍ କରିବା ପାଇଁ। ଏତିକି କହିବି, ଅନେକ ଅନେକ ଶୁଭେଚ୍ଛା। ମୁଁ ଆଶା କରିବି ତମେ ଆମ ସହିତ ଆଗକୁ ଯାଅ।
Thank you.
ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା, ବାଟ ଜଗି ବସିଥିବ, ବାଟ ଜଗି, ବାଟ ଜଗି, ବାଟ ଜଗି, ବାଟ ଜଗି, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା, ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା, ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା।
ବାଙ୍କ ଚାହାଣି ମରମ ଦେବ ଟିହାଣି, ସେ ଶ୍ୟାମ ବାଙ୍କ ଚାହାଣି। ସେ ଶ୍ୟାମ ବାଙ୍କ ଚାହାଣି ମରମ ଦେବ ଟିହାଣି, ନ ଯିବୁ ତୁ ନୀର ଆଣି, ନ ଯିବୁ ତୁ ନୀର ଆଣି, ନ ଯିବୁ ତୁ ନୀର ଆଣି, ଘନ ଜଘନା ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା।
ଶୁଭଶ୍ରୀ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ତମର। ମୁଁ ଡାଇରେକ୍ଟଲି ଯିବି ଆମ ଜଜେସ୍ ମାନଙ୍କ ପାଖକୁ। ସସ୍ମିତା,
ତମକୁ ଯେଉଁ ନୂଆ ଚ୍ୟାଲେଞ୍ଜଟା ଦିଆହେଇଥିଲା, ବଢ଼ିଆ ଭାବରେ ତାକୁ ଆକ୍ସେପ୍ଟ କରିଛ, ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛ। ମାମା, ଏ ଗୀତର କୋରିଓଗ୍ରାଫର କିଏ?
ଗୁରୁ ବିଷ୍ଣୁ ଚରଣ ସାସମଲ।
ଭଲ ଲାଗିଲା। ଅଭିନୟ ତ ତମର, ଆମେ ଯେମିତି ପ୍ରିଭିୟସ୍ ରାଉଣ୍ଡରେ ବି କହିଥିଲୁ, ତମ ଅଭିନୟ ତମର ପ୍ଲସ୍ ପଏଣ୍ଟ। ଅବିକା ମୋତେ ନାଚଟା ବି ଭଲ ଲାଗିଲା। ଦେଖିବା କ'ଣ ହେଉଛି ଆଗକୁ।
Thank you ma'am.
ତମ ଯେଉଁ ପ୍ରେଜେଣ୍ଟେସନ୍ ଡ୍ୟାନ୍ସର ସତରେ ମନ ଛୁଇଁଲା ଆଉ ଛାତି ଚହଲେଇ ଦେଲା।
Thank you sir.
ବହୁତ ଭଲ ହେଲା ତମକୁ ଡେଞ୍ଜର ଜୋନ୍ରେ ରଖିକି ଏଇ ଯେଉଁ ଚ୍ୟାଲେଞ୍ଜଟା ଦିଆହେଲା, ନହେଲେ ଏତେ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ୍, ଏତେ ସୁନ୍ଦର ଡାନ୍ସ ଆମେ କେମିତି ଦେଖିଥାନ୍ତୁ? ବହୁତ ଭଲ ନାଚିଲ। ହଁ, ସେଇଟା ମୁଁ ବି ଏଗ୍ରି କରୁଛି, ଅଡ଼ିଓ କ୍ୱାଲିଟି ଟିକେ ଖରାପ ଅଛି, ବଟ୍ ତମ ପରଫର୍ମାନ୍ସ ବହୁତ ଭଲ ଥିଲା। All the best.
Thank you ma'am.
Thank you so much ଜଜେସ୍। Subhashree, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମେ ପାଇଲ, ଆମେ ନିଶ୍ଚିନ୍ତ ଭାବରେ ଚାହିଁବି କି ତମେ ଆମ ସହିତ ଆଗକୁ ଯାଅ। ଏବେ ପାଇଁ ତମେ ରେଜଲ୍ଟକୁ ୱେଟ୍ କର।
Thank you.
ଦର୍ଶକ ବନ୍ଧୁ, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ପ୍ରିଲିପ୍ତା ମିଶ୍ର ଫ୍ରମ୍ ବଡ଼ମ୍ବା। ପ୍ରିଲିପ୍ତା, ଆଜି ଡେଞ୍ଜର ଜୋନ୍ରେ ଅଛ।
Yes ma'am. Yes ma'am.
ତମ ପୂର୍ବରୁ ଶୁଭଶ୍ରୀ ଆସିଥିଲେ ଆଉ ସିଏ ତାଙ୍କର ଡେଞ୍ଜର ଜୋନ୍ର ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ ସେ ଆକ୍ସେପ୍ଟ କରିଥିଲେ ଏବଂ ବଢ଼ିଆ ସେ ପରଫର୍ମ ମଧ୍ୟ କଲେ, ଜଜେସ୍ ମାନଙ୍କର ମନ ମଧ୍ୟ କିଣିଲେ। ତମେ ଭାବୁଛ ତମେ ବି ମଧ୍ୟ ସେତିକି ଲେଭେଲର କରିପାରିବ ବୋଲି?
ମୁଁ ଚେଷ୍ଟା କରିବି ମୋର 100% ଦେବାକୁ।
ଆମେ ମଧ୍ୟ ଚାହିଁବୁ, ୱିଶ୍ କରିବୁ କି ତମେ ଡେଫିନେଟଲି ଆମ ସହିତ ଆଗକୁ ଯାଅ। ଏବେ ପାଇଁ ତମ ପରଫର୍ମାନ୍ସ ଦେଖିବା। Good luck.
Yes ma'am.
Govind बोलो हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो हरि गोपाल बोलो, राधा रमण हरि गोपाल बोलो, राधा रमण हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो हरि गोपाल बोलो।
पर नाचत बनवारी, पम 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 पग पटकत फम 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 फन ऊपर बिन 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 बिनति करत नाग बिंदोकारी, सन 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 आदिक नन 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 नारद दिक गंग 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 गुण गंधर्व नाचत दैताली, किन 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 इंद्र जपत इन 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 इंद्र करत धन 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 शरण देव मम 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 मैं हारी, बम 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 महादेव बम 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 बलिहारी, बम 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 महादेव बम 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 बलिहारी, बम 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 महादेव बम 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 बलिहारी।
Pralipta.
Yes ma'am.
ବହୁତ ସୁନ୍ଦର ଥିଲା ତମ ପରଫର୍ମାନ୍ସ। ମୁଁ ପଚାରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ। ସସ୍ମିତା।
ବଢ଼ିଆ କନସେପ୍ଟଟା ନେଇକି ଆସିଥିଲ। ଷ୍ଟାର୍ଟିଂରୁ ଯେତେବେଳେ ଟେକା ମାରିକି ଲହୁଣୀ ଖାଇଲ, ତାପରେ ବଲ୍ ଖେଳ, ବଲ୍ ଖେଳ ପରେ କାଳିଆ ଦଳନ, କାଳିଆ ଦଳନ ପରେ କାଳିଆ ଉପରେ ଠିଆ ହେଇକି ଡାନ୍ସ କଲ। କନସେପ୍ଟଟା ବହୁତ ୟୁନିକ୍ ଥିଲା, ପ୍ରପର୍ଟି ଗୁଡ଼ା ବହୁତ ବଢ଼ିଆ, ସାପଟା ବଢ଼ିଆ, ବହୁତ ସୁନ୍ଦର ଆଣିଥିଲ। କିନ୍ତୁ ମାମା, ଗୋଟେ ଜିନିଷ ଲାଗିଲା କି ଅଡ଼ିଓଟା କାହା ସାଙ୍ଗରେ କିଛି କନେକ୍ଟ ହେଉନି, ବୁଝିପାରିଲ? ଆଉ ବାକି ଡାନ୍ସଟା, ଡାନ୍ସ ପୋର୍ସନ୍ ଟିକେ ନିଟ୍ ଆଉ ହେଇଥିଲା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
ମୋର ଆଉ କିଛି କହିବାର ନାହିଁ। ଯାହା ସସ୍ମିତା କହିଲେ ସେ ସମସ୍ତ କଥାରେ ଏକମତ ମୁଁ, ତେଣୁ ସେଇ ଜାତୀୟ କଥାକୁ ଆଉ ରିପିଟ୍ କରିବାକୁ ଚାହୁଁନାହିଁ।
ପ୍ରିଲିପ୍ତା, ମୁଁ ଖାଲି ଗୋଟେ ଜିନିଷ ପଚାରିବି, ଯେଉଁ ସାପଟା ଆଣିଥିଲ ଆମ ନନ୍ଦନକାନନରୁ ଆଣିଲ ନା ଏଇ ବଡ଼ମ୍ବା ଆଡ଼େ ବୁଲୁଥିଲ, କେଉଁଠୁ ନେଇକି ପଳେଇ ଆସିଲ?
ମ୍ୟାମ୍, ସାର୍ ଦେଇଛନ୍ତି ରାଉରକେଲାରୁ।
ରାଉରକେଲାରୁ ସାପ ପଠେଇଛନ୍ତି? ହଁ, ସତରେ ସାପଟା ବହୁତ ସୁନ୍ଦର ହେଇଥିଲା। ତମ ଡାନ୍ସ ଆଡ଼କୁ ଯିବି। ଭଲ ଥିଲା, ବଟ୍ ଗୋଟେ ଡେଞ୍ଜର ଜୋନ୍କୁ ଆସିକି ସେଇଠୁ ମାନେ ସେମିଫିନାଲେର ଡେଞ୍ଜର ଜୋନ୍ କେତେ ଟଫ୍ ଏଇ କମ୍ପିଟିସନ୍ଟା, ତ ସେଇଠି ଏଇ ପରଫର୍ମାନ୍ସ ମୋତେ କାହିଁ ସେତିକି ବସିଲା ଭଳିଆ ଲାଗିଲାନି। ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ତମେ ଭଲ ବେଟର୍ ଡାନ୍ସ କର ନା, ସୋ ଏଇଟା କାହିଁ ମୋତେ ଏତେ ଭଲ ଲାଗିଲାନି।
Thank you so much, ଜଜେସ୍। Pralipta, ମୁଁ ଚାହିଁବି ତମେ ତମ ରିଜଲ୍ଟ ପାଇଁ ୱେଟ୍ କର। Thank you. ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସିଏ ହେଉଛନ୍ତି ଆହାନା ସ୍ୱାଇଁ ଫ୍ରମ୍ ଭୁବନେଶ୍ୱର। ଆହାନା।
ଆଜ୍ଞା।
ମୁଁ ବେଶୀ କିଛି ରିପିଟ୍ କରିବାକୁ ଚାହିଁବିନି, ଖାଲି ଏଇଆ କହିବି ତୁମକୁ ବେଷ୍ଟ ୱିସେସ୍, କାରଣ ସେମିଫିନାଲେର ଡେଞ୍ଜର ଜୋନ୍ରେ ତୁମେ ଅଛ। ଆଉ ଗୋଟେ ଷ୍ଟେପ୍ ଯଦି ତୁମେ ଏଇଟାକୁ କ୍ରସ୍ କରିଗଲ, ଦେନ୍ ଡାଇରେକ୍ଟଲି ତୁମେ ଯିବ ଫିନାଲେକୁ। ତ ମୁଁ ଚାହିଁବି ତୁମେ ଭଲ ପରଫର୍ମ କର। Wish you good luck.
ଅତସୀ କୁସୁମ ସମ ଶ୍ୟାମ ହେମୁ ଗଲିଟି, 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 ମଦନି ସା ଧନି ସା ରେ ସା ନି ଧା, ମଦନି ସା ଧନି ସା ସା ନି ଧା ପ ମ ଧା ନି ସା, ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ, ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ, ଆରକତ କଲି ମୁଖ ଅଖଣ୍ଡ।
ହେମୁ ଗାଲିଟି ଅତାସି କୁସୁମ ସମ ଶ୍ୟାମ ହେମୁ ଶ୍ୟାମ ହେମୁ ଶ୍ୟାମ ହେମୁ ଶ୍ୟାମ ହେମୁ ଗାଲିଟି ଅତାସି କୁସୁମ ସମ ଶ୍ୟାମ ହେମୁ ଗାଲିଟି ଶ୍ୟାମ ହେମୁ ଗାଲିଟି ଶ୍ୟାମ ହେମୁ ଗାଲିଟି।
ଆହାନା, ତମ ସହିତ ଆଉ ମୁଁ କଥା ହେବିନି, କାରଣ ମୁଁ ଆଉ ୱେଟ୍ କରିପାରୁନି ଜାଣିବା ପାଇଁକି କି ଆମ ଜଜେସ୍ ମାନେ କ'ଣ କହିବେ। ପଚାରିବା ଡିରେକ୍ଟଲି ତାଙ୍କୁ। ଲୋପାମୁଦ୍ରା।
ଏଇଟା କୋଉ ତାଳରେ ଥିଲା?
ଆଠ ତାଳରେ।
କେତେ ମାତ୍ରା?
14 ମାତ୍ରା।
ତମେ ଗଣି ଗଣି ସେଥିପାଇଁ ଗାଉଥିଲ ନାଇଁ? ବହୁତ ତାଳୁଆ ଗୀତଟେ। ଫାର୍ଷ୍ଟ ଷ୍ଟାର୍ଟ ପରେ ଯେଉଁ ନୋଟେସନ୍ ତମର ଆସିଲା, ନୋଟେସନ୍ ବେସୁରା ହେଲା। ଶ୍ୟାମ ହେମୁ ଗଲିକି ସେଇଟା ଥିଲା I think. ସେଇ ଜାଗାଟା ଯେତେବେଳେ ରିପିଟ୍ କରୁଥିଲ, ଶ୍ୟାମ ହେମୁ ଯେତେବେଳେ ରିପିଟ୍ କରୁଥିଲ, ଦୁଇଥର ଠିକ୍ ସୁରେ ଯାଇଛି, ଆଉ ଦୁଇଥର ଖଣ୍ଡେ ବେସୁରା ଗଲ, ଆଉ ଲାଷ୍ଟ ଯେତେବେଳେ ଏଣ୍ଡ କଲ, ଏଣ୍ଡଟା ବି ବେସୁରା ଲାଗିଲା। ସୋ ଓଭରାଲି ପରଫର୍ମାନ୍ସ ଠିକ୍ ଅଛି। ଆଉ ଗୋଟେ ଅନ୍ତରା I think ଥିଲା, ତମେ ଗାଇଲନି ନାଇଁ?
ଆଜ୍ଞା।
ହଁ, ତ ସେଥିପାଇଁ ଟିକେ ଛୋଟ ବି ଲାଗିଲା। ଦେଖାଯାଉ କ'ଣ ହେଉଛି।
ଏଇଟା ଡେଞ୍ଜର ଜୋନ୍ ଏପିସୋଡ଼। ମୋତେ ପରଫର୍ମାନ୍ସ ଠିକ୍ ଲାଗିଲା। ମୁଁ ଗୀତର ବ୍ୟାକରଣ କଥା କହୁନି, ଗୀତର ବ୍ୟାକରଣ ତ ଯାହା ଯାହା ଡିଟେଲ୍ସ କହିଦେଇଛନ୍ତି ଲୋପା। ଦେଖାଯାଉ, ବଡ଼ ସଙ୍କଟଜନକ ସ୍ଥିତି ଏ ଅଧ୍ୟାୟରେ, ସମସ୍ତ ପ୍ରତିଯୋଗୀ ନ ଗାଇବା ଯାଏଁ କହିହେବ ନାହିଁ। କିନ୍ତୁ ତମଠୁ ଆହୁରି ମଧ୍ୟ କିଛି ଆଶା କରୁଥିଲୁ, ବେଶୀ ଆଶା ଥିଲା, ଯେଣୁ ଏଇଟା ଡେଞ୍ଜର ଜୋନ୍ ଏପିସୋଡ଼ ଥିଲା। ମହାପ୍ରଭୁ କରନ୍ତୁ ତମେ ଆଗକୁ ଯା। ଶୁଭେଚ୍ଛା।
ଭଲ ଲାଗିଲା ତମ ଗୀତ। ଲାଷ୍ଟ ଟାଇମ୍ ଯାହା ପରଫର୍ମ କରିଥିଲ, ମୋତେ ଏଇଟା ବେଶୀ ଭଲ ଲାଗିଲା। ଏଇଥରକ ବଢ଼ିଆ ଗୀତଟେ ଚୁଜ୍ କରିଛ। ତମ ଜେନେରେସନ୍ ପିଲା ଚମ୍ପୁରୁ ଗୋଟେ ଜିନିଷ ଆଣିକି ଏଠି ପ୍ରେଜେଣ୍ଟ କରିବା ଏଇ ଷ୍ଟେଜ୍ରେ ବହୁତ ନିଆରା। ବହୁତ ଅଳ୍ପ ଜଣ ଚମ୍ପୁ ଗାଇଛନ୍ତି, ଆଉ ତମେ ଆଜି ଚମ୍ପୁ ଗାଇକିନା ମୋତେ ବହୁତ ଗର୍ବିତ ଅନୁଭବ କରେଇଲ। ଆଉ ଗୋଟେ କଥା ମାମା, ତମେ ଯେଉଁ କହିଲ ଆଠତାଳି, ତା ଛନ୍ଦଟା କେତେ କହିପାରିବ?
1 2 3 4 1 2 3।
ଯାହା ହଉ, ଯାହା ଗାଉଛ ତା ତାଳଟା, ତା ରାଗ ସବୁ ଜାଣିବା କଥା। ତମେ କ୍ଲିଅର ଅଛ, ଭଲ ଲାଗିଲା।
Thank you so much ଜଜେସ୍। ଆହାନା, ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି ତମେ ତୁମର ରେଜଲ୍ଟ ପାଇଁକି ୱେଟ୍ କର।
Thank you.
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ, ସିଏ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ ମହାରଥୀ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ମହିମା, ପୂର୍ବ ପରଫର୍ମାନ୍ସରେ ତୁମେ ଚେଷ୍ଟା କରିଥିଲ ନିଜର ବେଷ୍ଟ ଦେବା ପାଇଁକି, କିନ୍ତୁ କେଉଁଠି ଟିକେ 19-20ର ଫରକ ରହିବାରୁ ତମେ ଆଜି ଡେଞ୍ଜର ଜୋନ୍ରେ। କେତେ ଆଶା ଅଛି କି ତମେ ଡେଞ୍ଜର ଜୋନ୍ରୁ ସେଫ୍ ହେବ ବୋଲି?
ମ୍ୟାମ୍, ଅଛି।
କନଫିଡେନ୍ସ ଅଛି?
ଟିକେ ଟିକେ ଅଛି।
ଆମେ ସମସ୍ତେ ଅପେକ୍ଷା କରି ରହିଛୁ କି ତମେ ଆଜି କ'ଣ ପରଫର୍ମ କରିବ। Wish you good luck.
Thank you ma'am.
ସଜନୀ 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 ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦି।
ନେତ୍ର ଦୁହେଁ ଲୋ ସଜନୀ, କର୍ଣ୍ଣ ସରି ଯାଏ ରହେ। କି ସୁନ୍ଦର ନେତ୍ର, ସାରେ ଗମ ପଦ ପ ମ ଗରେ ସା। କି ସୁନ୍ଦର ନେତ୍ର, ଗମ ପଦ ନି ସା ନି ଧ ପ ମ ପା। କି ସୁନ୍ଦର ନେତ୍ର, ଗରେ ମ ଗରେ ସ ନି ଧ ସା ନି ଧ ପ ଗରେ ମ ଗରେ ସା ନି ଧ ପ ମ ପା। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କର୍ଣ୍ଣ ସରି ଯାଏ ରହେ। ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଚାହିଁଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ। କି ଭଙ୍ଗୀରେ ଛିଡ଼ା ହୁଏ ଲୋ ସଜନୀ, କି ଶୋଭା ତା ବାଙ୍କ ଚୂଡ଼ା। କି ଭଙ୍ଗୀରେ ଛିଡ଼ା, କି ଭଙ୍ଗୀରେ ଛିଡ଼ା, କି ଭଙ୍ଗୀରେ ଛିଡ଼ା, କି ଭଙ୍ଗୀରେ ଛିଡ଼ା ହୁଏ ଲୋ ସଜନୀ, କି ଶୋଭା ତା ବାଙ୍କ ଚୂଡ଼ା। ବାନ୍ଧିଥାଏ ତହିଁ ମିଶାଇ ଶ୍ରୀଖଣ୍ଡ, ବାନ୍ଧିଥାଏ ତହିଁ ମିଶାଇ ଶ୍ରୀଖଣ୍ଡ, କାମିନୀଙ୍କ କ୍ରୀଡ଼ା ଛଡ଼ା ଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି, ମୋହନ ମୂରତି, ମୋହନ ମୂରତି ଛଇଲୋ।
ମହିମା।
ଆଜ୍ଞା ମ୍ୟାମ୍।
ସବୁଥର ପରି ତମେ କିଛି ନା କିଛି ଗୋଟେ ଭଲ ଗୀତ ଏଇ ମଞ୍ଚରେ ପରିବେଷଣ କର। ମୁଁ ଆଶା କରୁଛି କି ତମ ପରଫର୍ମାନ୍ସ ଆମ ଜଜେସ୍ମାନଙ୍କୁ ସେତିକି ଭଲ ଲାଗିଥାଉ। ପଚାରିବି ଲୋପାମୁଦ୍ରା।
ଗୀତଟି କିନ୍ତୁ ତମ ଭଏସ୍ରେ ବହୁତ ସୁଟ୍ କରୁଥିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ସୁଟ୍ କରିଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ତମେ ଯାହା ଯାହା ଗୀତ ଗାଅ, ବଟ୍ ଏଇ ଗୀତଟି ତମ ଭଏସ୍ରେ ବହୁତ ସୁଟ୍ କରୁଥିଲା।
Thank you.
କହିବି ସବୁ ଭଲ ଥିଲା। ଆଣ୍ଡ ଅନ୍ତରା ଆଳାପ ଯେତେବେଳେ ତମେ ନେଲ, ଅନ୍ତରା ଆଳାପ, ଫାର୍ଷ୍ଟ ଅନ୍ତରା ଆଳାପଟା ଗାରେ ମାଗା ରେସା ନିଧା ଥିଲା, ସେଇ ନିଧା ତମର ସବୁବେଳେ ବେଶୀ ରହୁଥିଲା। ଦେଖାଯାଉ କ'ଣ ହେଉଛି, କହି ହେଉନି। ଏଇ ବର୍ତ୍ତମାନ ସେମିଫିନାଲେର ଯେଉଁ ରାଉଣ୍ଡ ଚାଲିଛି, ଡେଞ୍ଜର ଜୋନ୍ରେ ତମମାନେ ଅଛ, ତ ମୁଁ କିଛି ବି କହିପାରୁନି। ଲାଷ୍ଟକୁ ହିଁ ସବୁ ଜଣା ହେବ କ'ଣ ହେଉଛି କ'ଣ ନାହିଁ। Okay, all the best.
Thank you ma'am.
ଯଦି ଆମେ ଆମ ଭାଷାରେ କହିବା, ଏମିତିରେ ସାଇକେଲରୁ ଚେନ୍ ଖସେ, ଆକାଶରୁ ଧୂମକେତୁ ଖସେ, ପାନରୁ ଚୂନ ଖସେ। ସିଙ୍ଗର ଗାଇଲେ କେବେ କେବେ ସୁର ଖସିଯାଏ, କେବେ କେବେ ତାଳ ବି ଖସିଯାଏ। କିନ୍ତୁ ଏଠି ସେ ଖସିବା ପାଇଁ କ୍ଷମା ନଥାଏ, କାରଣ ଅତୀତରେ ସେମିତି କିଛି ଖସିବା ପାଇଁ ତମେ ଏଠିକି ଆସିଛ। ଆମେ ଚାହିଁଥିଲୁ ତମେ ଏଠୁ ଫାଇନାଲକୁ ଖସିଯାଅ, କିନ୍ତୁ ତମେ ଏଠି ଯଦି ସୁର ଖସେଇବ କେମିତି ହବ ମା? ହେଇପାରିବ କି? କିନ୍ତୁ ମୁଁ ପ୍ରାଚୀନ ସଙ୍ଗୀତର ମଜା, ଯେଉଁ ରାଗାନୁଗା ସଙ୍ଗୀତ, ତାର ମଜା ତମ ଗଳାରୁ ନେଲି। ମା ଦେଖ, ହାର ଜିତ ଗୋଟିଏ କଥା, ଅନେକ ଲୋକ ଆସିଥିଲେ, ତା ଭିତରୁ ତମେ ଏତେ ବାଟ ଆସିଲଣି। ବଡ଼ କଥା ହେଉଛି ତମେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଛ, ପ୍ରାଚୀନ ସଙ୍ଗୀତକୁ ନିଜ ଗଳାରେ ରୂପ ଦେଇଛ। ଆଉ ସଂକଳ୍ପ କର ଏଇ ରାଗାନୁଗା ସଙ୍ଗୀତକୁ ଯୁଆଡ଼େ ଯାଅ, ଅନ୍ୟ କୌଣସି ସଙ୍ଗୀତ ଛାଡ଼ି ଏ ସଙ୍ଗୀତର ପ୍ରଚାର ଆଉ ପ୍ରସାର କର। ବାକି ତମ ଗାଇବା ମୋତେ ଭଲ ଲାଗିଲା। ଗାୟନର ଅଙ୍କ କଥା ସେ ଲୋପା କହିସାରିଛନ୍ତି, ଯାହା ତାଙ୍କୁ ଖରାପ ଲାଗିଲା।
ବହୁତ ବଢ଼ିଆ ଗୀତଟେ ଚୁଜ୍ କରିଛ। ତମ ଭଏସ୍ରେ ଏଇଟା ବହୁତ ସୁଇଟ୍ ଶୁଭାଯାଉଥିଲା, ବହୁତ ସୁନ୍ଦର ଶୁଭାଯାଉଥିଲା ତମ ଭଏସ୍ରେ। ଆଉ ତମର ଯେଉଁ ଷ୍ଟେଡ଼ିନେସ୍ଟା ମୋତେ ସବୁବେଳେ ବହୁତ ଇମ୍ପ୍ରେସ୍ କରେ। ତମେ ଭଲ ଗାଅ କି ଖରାପ ଗାଅ, ତମେ ଷ୍ଟେଡ଼ି ଥାଅ, ସେଟା ମୋତେ ବହୁତ ଭଲ ଲାଗେ ତମ ବିଷୟରେ। ଦେଖିବା ଆଗକୁ କ'ଣ ହେଉଛି।
Thank you so much judges. Mahima, ମୁଁ ଚାହିଁବି କି ତମେ ତମର ରେଜଲ୍ଟ ପାଇଁକି ୱେଟ୍ କର।
ଆଜ୍ଞା।
Thank you. ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ, ସିଏ ହେଉଛନ୍ତି କୃଷ୍ଣା କିରଣ ଦୀକ୍ଷିତ, ଯିଏ ଆସିଛନ୍ତି ପୁରୀରୁ। କୃଷ୍ଣା।
ଆଜ୍ଞା ମ୍ୟାମ୍, ପ୍ରଣାମ।
ପ୍ରଣାମ। କୌଣସି ପ୍ରଶ୍ନ ତ ଆଉ ତମକୁ ପଚାରିବିନି, ସିଧାସଳଖ ଚାହିଁବି କି ତମେ ଏମିତି ପରଫର୍ମ କର ଯେମିତି ତମକୁ ଆମେ ନେକ୍ସଟ ଲେଭେଲକୁ ନେଇଯିବୁ, କାରଣ କମ୍ପିଟିସନ୍ ବହୁତ ଟଫ୍ ହେଲାଣି, ଏଇଟା ତମେ ବି ଜାଣିଛ।
ଆଜ୍ଞା ମ୍ୟାମ୍।
ଆଣ୍ଡ କମ୍ପିଟିଟର୍ସ ମାନେ କେହି କାହାଠୁ କମ୍ ନୁହନ୍ତି।
ଆଜ୍ଞା ମ୍ୟାମ୍।
ଦେଖିବା ତମେ କେମିତି ପରଫର୍ମ କରୁଛ। Good luck.
जगज्जालपालं कचत्कण्ठमालं सरश्चन्द्रभालं महादैत्यकालं नभोनीलकायं दुरापारमायं सुपद्मासहायं भजेऽहं भजेऽहम्। सदाम्बुधिभासं गलत्पुष्पहासं जगत्सन्निवासं सदा दिव्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिप्रान्तसारं जलान्तविहारं धरावारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं धरावारमीनं सदैवावलीनं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। कृतान्वागयानं खगाधीशयानं विमुक्तिर्निधानं धरावारहारं स्वभक्तानुकूलं जगद्वृक्षमूलं हसच्चारुवक्त्रं भजेऽहं भजेऽहम्। समस्तामरेशं द्विबे भावकेशं जगत्सन्निब्रेशं हता दिव्यकेशं सदा विद्धधीरं जगद्वृक्षमीलं गुणोधैरितीरं भजेऽहं भजेऽहम्। सुरालीवरिष्ठं त्रिलोके गरिष्ठं गुरूणां गरिष्ठं स्वभक्तां कनिष्ठं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्।
କୃଷ୍ଣା।
ଆଜ୍ଞା ମ୍ୟାମ୍।
ନିଜର 100% ଦେଇଛ ତମେ ଭାବୁଛ?
ଜାଣିନି ମ୍ୟାମ୍, ଚେଷ୍ଟା ତ କରିଛି।
ଦେଖିବା ତମର ଏଇ ଚେଷ୍ଟା କେତେ ଦୂର ଆମ ଜଜେସମାନଙ୍କୁ ଛୁଉଁଛି, ତାଙ୍କୁ କେତେ ଦୂର ଭଲ ଲାଗୁଛି। ପଚାରିବି ଶରଣ ଭାଇ।
ଗତଥର ତମେ ଏକ୍ଜାକ୍ଟଲି ଏଇ ଭୁଲ କରିଥିଲ। ଉଚ୍ଚାରଣ ବେଶ ଶୁଦ୍ଧ ଥିଲା, ଛନ୍ଦ ବେଶ ଶୁଦ୍ଧ ଥିଲା, କିନ୍ତୁ ତମେ ସାଙ୍ଗୀତିକ ଭାବରେ ଗାଇବାକୁ ଚେଷ୍ଟା କରି ଅଯଥାରେ ବେସୁରା ହେଉଛ, ବେତାଳ ମଧ୍ୟ ହେଉଛ। ଆମ ଶ୍ଲୋକ ପ୍ରତିଯୋଗିତାରେ ଆମେ କୋଉଠି କହିନଥିଲୁ ତମେ ସଙ୍ଗୀତ ଭିତ୍ତିକ ଗାଅ। ଯିଏ ସଙ୍ଗୀତ ଜାଣିଛି ସେ ଯଦି ସଙ୍ଗୀତରେ ଗାଉଛି ଗାଉ, କିନ୍ତୁ ଅଯଥାରେ ତମେ ସାଙ୍ଗୀତିକ ଢଙ୍ଗରେ ଗାଇବାକୁ ଆଜି ମଧ୍ୟ, ଆଜି ତ ସମ୍ପୂର୍ଣ୍ଣ ବେସୁରା ତମେ, କେମିତି ହବ ମା?
ସାର୍, ଓରିଜିନାଲ ସଙ୍ଗଟା ତ ଏମିତି ଅଛି।
ନାଇଁ, ଅରିଜିନାଲ ସଙ୍ଗ ଏମିତି କେମିତି ହବ? ସଙ୍ଗୀତ ଗୋଟେ ବ୍ୟାକରଣ, ମ୍ୟାଥମେଟିକ୍ସ ଅଫ୍ ମ୍ୟାଥମେଟିକ୍ସ ବୋଲି କୁହାଯାଏ ସଙ୍ଗୀତକୁ। ବୁଝି ହଉଛି ନା?
ଆଜ୍ଞା ସାର୍।
ସବୁ ଅଙ୍କର ଅଙ୍କ ଯିଏ, ସେଇଟା ହଉଛି ସଙ୍ଗୀତ। ଏମିତି କେମିତି ହବ ତମେ କହିଦେଲେ? ହବ ନାହିଁ। ଆହୁରି କାନ ହେଇକି ଶୁଣ, ତାକୁ ମିଟରରେ ପକାଅ, ତାପରେ ତମେ ଜାଣିପାରିବ ତମେ କ'ଣ କ'ଣ ଭୁଲ ଗାଉଛ। ଯଦି କିବୋର୍ଡ ଭାଇ ବଜେଇକି ଶୁଣାନ୍ତେ ତାହେଲେ ତମେ ଶୁଣନ୍ତ, କିନ୍ତୁ ଏହା ସ୍ପଷ୍ଟ ଏବଂ ଏ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ, ତମ ଉଚ୍ଚାରଣ ଶୁଦ୍ଧ, ସଂସ୍କୃତରେ ପ୍ରବେଶ ଅଛି, କଣ୍ଠରେ ଭାବ ଅଛି, ଏ ତିନୋଟି ସତ୍ୟ। ଆଉ ଦୁଇଟି ପ୍ରମାଦ ହେଉଛି ତମ ପରଫର୍ମାନ୍ସରେ। ଗୋଟିଏ ସଙ୍ଗୀତ ସାଙ୍ଗୀତିକ ଢଙ୍ଗରେ ଗାଇବାରୁ ବେସୁରା ହେଉଛି, ଆଉ ବେତାଳ ମଧ୍ୟ ହେଉଛି। ଏତେ ସୁନ୍ଦର ଗଳାଟେ ପାଇଛ, ଉଚ୍ଚାରଣ ବଢ଼ିଆ କରୁଛ, ଶୁଦ୍ଧତା ଅଛି, ସଙ୍ଗୀତ ନଥାଉ, ଆକୁ କହନ୍ତି ରାପିଂ। ତମେ କେମିତିକା ପ୍ରତିଭା କେହି ଜାଣିବେନି, କ'ଣ ରାପର ଲାଗିଛି, ଏସବୁ ନିଷ୍ପତ୍ତି ନେବା ଉଚିତ। ବାକି ତମ ଶ୍ଲୋକ ମୋତେ ଭଲ ଲାଗିଲା।
ଧନ୍ୟବାଦ ସାର୍।
ମୋତେ ବି ସବୁଥରକ ଭଳି ତମର ଉଚ୍ଚାରଣଟା ଶୁଦ୍ଧ ଲାଗିଲା।
କିନ୍ତୁ ବହୁତ ମାମା ବେତାଳିଆ ଗାଉଥିଲ, ବହୁତ ବେତାଳିଆ ଗାଉଥିଲ। ମାନେ ଫାର୍ଷ୍ଟ ଲାଇନ୍ଟା ଆମେ ଗଲା ପରେ ଆମେ ଭାବିଲୁ କି ତୁମେ ସଜାଡ଼ି ହେଇଯିବ, କିନ୍ତୁ ଯେମିତି କ୍ରମଶଃ ବଢ଼ି ଚାଲିଲା ତୁମର ଆହୁରି ବେତାଳଟା ଆହୁରି ବଢ଼ି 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 ଚାଲିଲା, ପୁରା ରିଦିମ୍ ବାହାରେ ହେଇଗଲା। ତୁମେ ଏତେ ବଢ଼ିଆ ଗୀତା, ମାନେ ଲାଷ୍ଟ ଟାଇମ୍ ଯେଉଁ ଗାଇଥିଲ ଗୀତା, ଏତେ ବଢ଼ିଆ ଭାବରେ ତୁମର ଉଚ୍ଚାରଣ ଶୁଣେଇଥିଲ। ଏଇଥରକ ବି ତୁମର ଉଚ୍ଚାରଣରେ ଏତେ ଶୁଦ୍ଧତା, ଗୋଟେ ଗୋଟେ ୱାର୍ଡ଼ରେ ତୁମେ ଯେଉଁ ଏମ୍ଫାସାଇଜ୍ ଦେଉଛ ଏତେ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଟ୍ the same time ଯେତେବେଳେ ବେତାଳିଆ କରିଦେଉଛ ମାନେ ପୁରା ମୁଡ଼୍ ହିଁ ଖରାପ ହେଇଯାଉଛି।
ମେ ବି ଅରିଜିନାଲ୍ ଗୀତ ଏଇଆ, ହେଲେ ଅରିଜିନାଲ୍ ଗୀତରେ ଯିଏ ଗାଇଛନ୍ତି ସେ ବେସୁରା ତ ଗାଇନାହାନ୍ତି ନା। ନୋ ଡାଉଟ୍ ତମର ଗୋଟେ ବହୁତ ସୁନ୍ଦର ଭଏସ୍, ବହୁତ ସୁନ୍ଦର ଭଏସ୍, କିନ୍ତୁ କ'ଣ କହିଲ ରିଆଜ କ'ଣ ତମର ମାନେ ମ୍ୟୁଜିକାଲି ତମେ ବହୁତ ସବୁଦିନ ରିଆଜ କର କ'ଣ?
ଆଜ୍ଞା ମ୍ୟାମ୍।
ସବୁଦିନ ରିଆଜ କର?
ଆଜ୍ଞା।
ମେ ବି ତମ ରିଆଜରେ କିଛି ତ୍ରୁଟି ରହୁଛି, କାରଣ ତମେ ପିଚ୍କୁ
ଆକ୍ଚୁଆଲି ମୁଁ ଏଇ ଗୀତଟା ମ୍ୟୁଜିକ୍ରେ ପ୍ରାକ୍ଟିସ୍ କରିନଥିଲି।
ଓକେ, ଯଦି କରିନଥିଲ ତାହେଲେ ନର୍ମାଲି କରିବା କଥା। ଯେହେତୁ ତମେ ମ୍ୟୁଜିକାଲି କଲ, ଆମକୁ ସେଇ ହିସାବରେ ତମକୁ ଜଜ୍ କରିବା ପାଇଁ ପଡ଼ୁଛି। ବଟ୍ ତମ ସବୁବେଳେ ତମ ଉଚ୍ଚାରଣରେ ଶୁଦ୍ଧତା ଥାଏ ଆଣ୍ଡ ଆଜି ବି ଅଛି, ବଟ୍ ଗୀତ ବହୁତ ଜାଗା ବେସୁରା ହେଉଥିଲା ଆଣ୍ଡ ବେତାଳିଆ ବି ଯାଉଥିଲା, ସେଥିପ୍ରତି ଟିକେ ଧ୍ୟାନ ଦିଅ। ବଟ୍ ତମ ଉଚ୍ଚାରଣ ବହୁତ ଭଲ ଥିଲା।
Thank you so much ଜଜେସ୍। Krishna, ମୁଁ ଚାହିଁବି ତମେ ତମ ରେଜଲ୍ଟ ପାଇଁ ୱେଟ୍ କର। Thank you. ଡାକିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଆକାଶ କୁମାର ମଲିଆ ଫ୍ରମ୍ କଟକ। ଆକାଶ।
ଆଜ୍ଞା ମ୍ୟାମ୍।
ଡେଞ୍ଜର ଜୋନ୍ରେ ଅଛ, ସେଥିପାଇଁ କି ମୁଁ ତୁମକୁ ଆହୁରି ବେଶୀ ଡରେଇବି ନାହିଁ। ଖାଲି ଏତିକି ମନେ ପକାଇଦେବାକୁ ଚାହିଁବି ଯାହା ବିଗତ ଅଧ୍ୟାୟରେ ତୁମକୁ ଜଜେସ୍ କହିଥିଲେ। ଲୋପାମୁଦ୍ରା ଏଇଆ କହିଥିଲେ ଯେ ବିଭିନ୍ନ ସ୍କେଲ୍ରେ ତୁମେ ପ୍ରାକ୍ଟିସ୍ କରିକି ଆସିବା ପାଇଁ। ମୁଁ ଭାବୁଛି ତମେ ଏଇ ଏପିସୋଡ଼ରେ ଏମିତି କିଛି ଗୋଟେ ଏକ୍ସପେରିମେଣ୍ଟାଲ ଦେଖେଇବ ଯେମିତି ଆମ ଜଜେସ୍ ମାନେ ତୁମକୁ ଡିରେକ୍ଟଲି ସିଲେକ୍ଟ କରିବେ।
ଆଜ୍ଞା।
Good luck.
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆମ ଜଜେସ୍ ମାନଙ୍କୁ ମଧ୍ୟ ସେତିକି ଭଲ ଲାଗିଥିବ। ପଚାରିବି ଲୋପାମୁଦ୍ରା।
ଠିକ୍ ଠାକ୍ ବଜେଇଲ?
ଆଜ୍ଞା ମ୍ୟାମ୍।
ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ ତମେ ଚୁଜ୍ କରିଥିଲ, ଭଲ ବଜେଇଲ। ଆଉ ବେଶୀ କିଛି କହିବିନି, ପୁଣି ଏପଟେ କହିଦେଉଥିବି ବହୁତ ଭଲ ବଜେଇଛ, ପୁଣି କାଟି ଦେଉଥିବି, ତାର କିଛି ମୂଲ୍ୟ ନାହିଁ। ସେଥିପାଇଁ ଓଭରାଲି ଭଲ ଅଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି, ଆଉ ଜାଣିବା ତାପରେ। ଆଉ
ଆକାଶ।
ଆଜ୍ଞା ମ୍ୟାମ୍।
ଲାଷ୍ଟ ଟାଇମ୍ରୁ କ'ଣ ଶିଖିକି ଆସିଛ?
ଲାଷ୍ଟ ଟାଇମ୍ ଶିଖିକି ଆଇଛି ସବୁ ସ୍କେଲ୍ ଟିକେ ପ୍ରାକ୍ଟିସ୍ କରିବି କି।
Very good. ଆଉ ଯାହା ସବୁ ସ୍କେଲ୍ରେ, ମାନେ ଯାହା ଯେଉଁ ସବୁ ସ୍କେଲ୍ ଅଛି ଆମର, ତାର କେଉଁ ନୋଟେସନ୍ ମିଶିଲେ କ'ଣ ହେଉଛି ସେଇଟାକୁ ଜାଣିବ। କାହିଁକିନା ତମେ କିବୋର୍ଡ଼ ପ୍ଲେୟର, ଯେଉଁମାନେ କିବୋର୍ଡ଼ ପ୍ଲେୟର ତାଙ୍କର ରିଦିମ୍ ଉପରେ, ତାଙ୍କର ସୁର ଉପରେ କଣ୍ଟ୍ରୋଲଟା ରହିବା କଥା। ସେମାନଙ୍କୁ ସମସ୍ତେ ପଚାରିବେ ଏଇଟା କେଉଁ ସ୍କେଲ୍ରେ ଅଛି, ତମେ ନିଜେ ନ ଜାଣିଥିଲେ କେମିତି କହିବ ସମସ୍ତଙ୍କୁ, ସେ ନା?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
Thank you so much ଜଜେସ୍। ଦର୍ଶକ ବନ୍ଧୁ, ଆସିଯାଇଛି ରେଜଲ୍ଟର ଟାଇମ୍। ଆକାଶ ମୋ ସହିତ ମଞ୍ଚ ଉପରେ ଅଲରେଡ଼ି ଅଛନ୍ତି। ଅନୁରୋଧ କରିବି ଆମର ଅନ୍ୟ 5 ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମଞ୍ଚ ଉପରେ ଆସି ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ସହିତ ଆମର 6 ଜଣ କଣ୍ଟେଷ୍ଟାଣ୍ଟସ୍ ଯେଉଁମାନେ ଡେଞ୍ଜର ଜୋନ୍ରେ ଥିଲେ ସେମାନେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ରେଜଲ୍ଟ ଡିକ୍ଲେୟାର କରିବା ପାଇଁକି। ପଚାରିବି ଶରଣ ଭାଇଙ୍କୁ ପ୍ରଥମେ।
ସେମିଫାଇନାଲର ଲାଷ୍ଟ ତିନିଟା ରାଉଣ୍ଡରୁ ଯେଉଁମାନେ ଡେଞ୍ଜର ଜୋନ୍ରେ ଥିଲେ ସେଇମାନଙ୍କୁ ନେଇ ଆରମ୍ଭ ହୋଇଥିଲା ଆମର ଏ ଡେଞ୍ଜର ଜୋନ୍ ସେମିଫାଇନାଲ ସ୍ପେସିଆଲ ପ୍ରାର୍ଥନା ପ୍ରତିଭାର। 6 ଜଣଙ୍କ ଭିତରୁ ସମସ୍ତେ ତ ଆଉ ଯାଇପାରିବେନି, ଯେଉଁମାନେ ନ ଯାଇପାରିବେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ସମସ୍ତଙ୍କ ପାଇଁ ଗୋଟିଏ ଲେଖା ଏକ୍ସଟ୍ରା ଚାନ୍ସ ଦେଇଥିଲୁ ଯେ କେହି ମନ ଊଣା ନ କରନ୍ତୁ ଯେ ମୁଁ କେବଳ ଗୋଟିଏ ଭୁଲ ପାଇଁ ପଳାଉଛି। ଯାଇପାରୁନାହାନ୍ତି ସେଇମାନେ ଯେଉଁମାନେ ଗୋଟିଏ ଭୁଲ ପରେ ଦ୍ୱିତୀୟ ଭୁଲ କରିଛନ୍ତି। ଆମେ ଚେଷ୍ଟା କରି ମଧ୍ୟ ତାଙ୍କୁ ନେଇପାରୁନୁ। ଏବେ ଯେଉଁମାନଙ୍କର ନାଁ ନେବି ସେମାନେ ଇପ୍ସିତାଙ୍କର ରାଇଟ୍ ସାଇଡ଼୍କୁ ଆସିବେ। ଆକାଶ କୁମାର ମଲିଆ, ଆହାନା ସ୍ୱାଇଁ, ମହିମା ମହାରଥୀ, ଶୁଭଶ୍ରୀ ମହାପାତ୍ର। ଇପ୍ସିତାଙ୍କର ବାଁ ପଟେ ରହିଗଲେ କୃଷ୍ଣା କିରଣ ଦୀକ୍ଷିତ ଆଉ ପ୍ରିଲିପ୍ତା ମିଶ୍ର। ଡାହାଣ ପଟେ ଆକାଶ କୁମାର ମୁଲିଆ, ଆହାନା ସ୍ୱାଇଁ, ମହିମା ମହାରଥୀ ଆଉ ଶୁଭଶ୍ରୀ ମହାପାତ୍ର। ତମ ଚାରିଜଣଙ୍କୁ ରଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମ ଭାଗ୍ୟ ଆଉ ସମୟ, ତା ଛଡ଼ା ତମମାନଙ୍କର ପ୍ରତିଭା ପ୍ରମାଣ କରିଦେଲା ଯେ ତମ ଚାରିଜଣଙ୍କୁ ରଖିବାର ଇଚ୍ଛା ଅଛି ମାନେ ଆମେ ରଖୁଛୁ। ତମେ ଚାରିଜଣ ସିଧାସଳଖ ଏଇଠୁ ଫାଇନାଲକୁ ଯାଉଛ, କଂଗ୍ରାଚୁଲେସନ। ଆଉ ବାକି ଯେଉଁ ଦୁଇ ଜଣ ଆମ ସହିତ ଯାଇପାରୁନାହାନ୍ତି, କୃଷ୍ଣା କିରଣ ଦୀକ୍ଷିତ ଆଉ ପ୍ରିଲିପ୍ତା ମିଶ୍ର, ଦୟାକରି ମନ ଊଣା କରିବନି। ଜୀବନରେ ହାର ଜିତ ଲାଗିକି ଥାଏ। ଲତା ମଙ୍ଗେଶକର କ'ଣ ରିଅଲିଟି ଶୋରୁ ଆସିଥିଲେ? ଶ୍ୟାମାମଣି ଦେବୀ କ'ଣ ରିଅଲିଟି ଶୋରୁ ଆସିଥିଲେ? ପ୍ରତିଭା ନିଜର ପରିଚିତି ହୁଏତ ଗୋଟେ ଶୋରୁ ପାଏ, କିନ୍ତୁ ସବୁବେଳେ ଶେଷ ଜଣକ ଯେ ତମେ ହେବ କିଛି ଗ୍ୟାରେଣ୍ଟି ନାହିଁ। କେବଳ ପ୍ରତିଭାର ପ୍ରୟାସ ଜାରି ରହୁ, କାଲି ସକାଳ ତମମାନେ ବି ପ୍ରାର୍ଥନା ପ୍ରତିଭା ହେବ। ତମମାନେ ବାଦ ପଡ଼ିଲା ବେଳେ ତମମାନେ ଯେତିକି କଷ୍ଟ ପାଉଛ ତାର 100 ଗୁଣା କଷ୍ଟ ଆମମାନେ ପାଉଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତମମାନେ ପ୍ରୟାସ ଜାରି ରଖ, ଆଉ ତମ ଚାରିଜଣଙ୍କୁ ଆମ ଶୁଭେଚ୍ଛା। ଦେଖା ହବ ଫାଇନାଲରେ।
ବହୁତ ବହୁତ ଧନ୍ୟବାଦ ଦେବି ଆମ ଜଜେସ୍ ମାନଙ୍କୁ। ଦର୍ଶକ ବନ୍ଧୁ, ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ସେମ୍ ଜିନିଷ ଆଉ ରିପିଟ୍ କରିବିନି, ଖାଲି ଏତିକି କହିବି କି କମ୍ପିଟିସନ୍ ଯେଉଁଠି ଥାଏ ହାର ଜିତ୍ ସେଇଠି ଲାଗି ରୁହେ। ଜିତିବା ଲୋକଟି ସବୁବେଳେ ଆଗକୁ ଯିବ ବା ହାରିବା ଲୋକଟି ସମ୍ପୂର୍ଣ୍ଣ ରୂପରେ ପଛରେ ରହିଯିବ, ତାର କୌଣସି ମାନେ ନାହିଁ। ପ୍ରତିଭା ଆଉ ପରିଶ୍ରମ ହିଁ ମଣିଷକୁ ଆଗକୁ ନେଇକି ଯାଏ। ତେବେ ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆମର ଏଇ ଅଧ୍ୟାୟ। ଆଉ ଅଧ୍ୟାୟରେ ଆମେ ପାଇଯାଇଛୁ ଆମର ଫାଇନାଲିଷ୍ଟମାନଙ୍କୁ, ଯେଉଁମାନଙ୍କୁ ନେଇକି ମୁଁ ଆସିବି ଆଗାମୀ ଅଧ୍ୟାୟରେ ଆମର ଫିନାଲେ ଏପିସୋଡ଼୍ସରେ, ଯେଉଁଠିକି ଟପ୍ ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନେ ଲଢ଼ିବେ ନିଜ ନିଜ ସହିତ ଏବଂ ପ୍ରୁଭ୍ କରିବେ କି କେଉଁମାନେ ଉପଯୁକ୍ତ ଗ୍ରାଣ୍ଡ ଫିନାଲେକୁ ଯିବା ପାଇଁକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।